Friends, good morning, this is Bobs. So ଆମେ ଆଜି ଆଉ ଗୋଟେ ଅନବକ୍ସିଂ କରିବା। ପୂର୍ବ ଭିଡ଼ିଓଟି ଆମେ ଗୋଟେ ସ୍ମାର୍ଟ ୱାଚ୍ର ଅନବକ୍ସିଂ କରିଥିଲେ ସେମ୍ ଜାଗା ଆଉ କିନ୍ତୁ ଡେସ୍କ ଉପରେ ଗୋଟେ ନୂଆ ଆଇଟମ୍ ଆପଣ ଦେଖିପାରୁଥିବେ। ସେତେବେଳେ ଥିଲା ଗୋଟେ ସ୍ମାର୍ଟ ୱାଚ୍। ଆଜି ଆମେ ଅନବକ୍ସିଂ କରିବା କିଛି କୋଟ୍ ମୁଁ ଅର୍ଡ଼ର କରିଥିଲି ରୁମ୍ ଡେକୋରେଟ୍ କରିବା ପାଇଁ, କାରଣ ରୁମ୍ ଡେକୋରେଟ୍ କଲେ ବସିବା ପାଇଁ ଭଲ ଲାଗେ, କାମ କରିବା ପାଇଁ ଭଲ ଲାଗେ।
सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फोन की भी घंटी बजे।
କାମ କରୁଥିବ, କୌଣସି କୋଟ୍ ଦେଖିବ ତ ଗୋଟେ ଇନ୍ସପିରେସନ୍ ଆସେ। ତ କିଛି ଇନ୍ସପିରେସନ୍ କୋଟ୍ ଆଣିଛି, ଯେଉଁଟାକି ତୁମ ଆଖି ସାମ୍ନାରେ ରହିବ। ତ ଆପଣମାନଙ୍କୁ ବି ସଜେଷ୍ଟ କରିବି, କୌଣସି ଆପଣ ଯେତେବେଳେ ଷ୍ଟଡ଼ି ରୁମ୍ରେ କିଛି ଷ୍ଟଡ଼ି କରୁଛନ୍ତି, ତ ରୁମ୍ରେ କିଛି କୋଟ୍ ଲଗାନ୍ତୁ, ପଢ଼ନ୍ତୁ। ଆପଣଙ୍କ ମନ ମୁତାବକ କୋଟ୍ ଅନଲାଇନ୍ରେ ଦେଖନ୍ତୁ, ନହେଲେ ଘରେ ବି ବନେଇ ପାରିବେ। ତ ଯଦି ଭଲ ଲାଗୁଛି, ଅର୍ଡ଼ର କରନ୍ତୁ, ଘରେ ସଜାନ୍ତୁ। ତ ମୁଁ ଆପଣଙ୍କୁ ଏବେ କୋଟ୍ ଦେଖେଇବି କ'ଣ ଅର୍ଡ଼ର କରିଛି, ତାପରେ ଘରେ ଲଗେଇଲା ପରେ କେମିତି ଦେଖାଯାଉଛି ଆପଣଙ୍କୁ ଦେଖେଇବି। ଆପଣ ନିଶ୍ଚୟ ମତାମତ ଦେବେ କମେଣ୍ଟ ମାଧ୍ୟମରେ କି ଆପଣଙ୍କୁ କୋଟ୍ ଗୁଡ଼ା କେମିତି ଲାଗିଛି। ତ ମୁଁ ଏବେ ଓପନ୍ କରିବାକୁ ଯାଉଛି। ତ ଏଇ ଟାଇପ୍ର ବକ୍ସ, ତ ବେଶୀ କଷ୍ଟ ନାହିଁ ଅନବକ୍ସିଂ କରିବା ପାଇଁ ଏସବୁ ଜିନିଷ। ୟା ଭିତରେ ମୁଁ ଯେତେବେଳେ ଖୋଲୁଥିଲି, ଗୋଟେ ଟକ୍ ଟକ୍ ଆବାଜ ହେଉଥିଲା। ମୁଁ ଯେତେବେଳେ କନଫ୍ୟୁଜ୍ ଥିଲି, ୟା ଭିତରେ ଟକ୍ ଟକ୍ଟା କ'ଣ ହେଉଛି, ଖଟଖଟଟା କ'ଣ ହେଉଛି। ତ ଏବେ ଖୋଲିକି ମୁଁ ଦେଖିପାରୁଛି ୟା ଭିତରେ ଖଟଖଟଟା କ'ଣ ହେଉଛି। ଆପଣ ଦେଖିବେ, ଦେଖନ୍ତୁ, ଏଇ ଗୋଟିକ ଠକ୍ ଠକ୍ ହେଉଥିଲା, ବୁଝିପାରିଲେ? ଏଇଟା ଗୋଟେ ସେଲୋ ଟେପ୍ ଦେଇଛନ୍ତି, ବହୁତ ଭଲ ଲାଗିଲା। କୋଟ୍ ସହିତ ଗୋଟେ ସେଲୋ ଟେପ୍, ଆପଣ ବହୁତ ଭଲ ସେଲୋ ଟେପ୍ଟିଏ ଦେଇଛନ୍ତି, ଯେଉଁଟାକି ଆମେ କନେକ୍ଟ କଲାବେଳେ ଲଗେଇବା। ଆଉ ଚାଲନ୍ତୁ ଦେଖିବା ଜିନିଷଟା କେମିତି ଅଛି। ଡଷ୍ଟବିନ୍ରେ ପକାଇଦେବା। ବହୁତ ଟାଇଟ୍ ଅଛି। ତ ଦେଖନ୍ତୁ, ତ କୋଟ୍ ଗୁଡ଼ାକ ମୁଁ ଏ ଜାଗାରେ ରଖୁଛି। ବହୁତ ବଡ଼ ଅଛି, ଆପଣ ଦେଖିପାରୁଥିବେ କେତେ ସାଇଜ୍ ୟାର ବହୁତ ବଡ଼ ଅଛି। ତ "Only person you are destined to become is the person you decide to be." ବହୁତ ବଢ଼ିଆ କୋଟ୍ଟିଏ। "Believe you can and you are halfway there. Don't stop when it hurts, stop when you are done." ତ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ କୋଟ୍ ସବୁ ଅଛି। "The pain you feel today is the strength you feel tomorrow." ତ ଆପଣ ଯଦି ଏଇସବୁ ଜିନିଷ ଆପଣଙ୍କ ଆଖି ସାମ୍ନାରେ ରଖିବେ, କୌଣସି କାମ କରୁଥିବେ, ମୁଁ ପର୍ସନାଲି କହୁଛି, ଯେକୌଣସି କାମ କଲାବେଳେ ଯଦି କାମଟି ହେଉନି, ତ କୌଣସି କୋଟେସନ୍, ଇନ୍ସପିରେସନ୍ କୋଟ୍ ପଢ଼ିଲେ ନିଜକୁ ବହୁତ ଇନ୍ସପାୟାର୍ଡ଼ ଲାଗେ ଆଉ କାମ କରିବାକୁ ବହୁତ ଏନକରେଜମେଣ୍ଟ ଆସେ ହେରି। ତ ସେଥିପାଇଁ ମୁଁ ଏଇଟା ଗୋଟେ ଅର୍ଡ଼ର କଲି କି ରୁମ୍ ଡେକୋରେଟ୍ ସହିତ ମୋର ବହୁତ ଭଲ ଭଲ କୋଟ୍ ଅଛି, ଯେଉଁଟାକି ମୁଁ ରୁମ୍ରେ ଡେକୋରେଟ୍ କରିବି। ତ ଇଏ ଆମର ସବୁ କୋଟେସନ୍ ଆସିଛି। ତ ଆମେ ଡେକୋରେଟ୍ କରିବା ଆଉ ଡେକୋରେସନ୍ ପରେ କେମିତି ଦେଖାଯାଉଛି ରୁମ୍ରେ, ଭିଡ଼ିଓ ମାଧ୍ୟମରେ ଛାଡ଼ିବି। ଆପଣ ଯଦି ସେମ୍ ଜିନିଷ କିଣିବାକୁ ଚାହିଁବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଡେସ୍କ୍ରିପସନ୍ରେ କିଣିପାରିବେ। ଆଉ ଏଇ I ବଟନ୍ରେ କ୍ଲିକ୍ କରି ମୋର ସମ୍ପୂର୍ଣ୍ଣ ଯେତେ ଅନବକ୍ସିଂ ଭିଡ଼ିଓସ୍ ଅଛି, ସବୁ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କେମିତି ୟାକୁ ଆମେ ଲଗାଉଛେ। ଦେଖିପାରୁଥିବେ, ତ ବର୍ତ୍ତମାନ ପ୍ରଥମେ ଆମେ ଟାଇଲ୍ ଉପରେ ରଖିକି ଦେଖୁଛୁ ଫ୍ଲୋରରେ କେମିତି ଦେଖାଯାଉଛି। ତାପରେ ପ୍ଲାନ୍ କରିଛୁ ଏଇ ଜାଗାରେ ଲଗେଇବୁ, ଉପରେ ତିନିଟା, ଲେଫ୍ଟ ସାଇଡ଼୍ ଯୋଡ଼େ, ରାଇଟ୍ ସାଇଡ଼୍ ଯୋଡ଼େ। ତ ଦେଖିବା କେମିତି ଦେଖାଯାଉଛି। ଏବେ ତ ବାସ୍ ପ୍ଲାନିଂଟା ରେଡ଼ି ହେଉଛି, ତାକୁ ଏକ୍ଜିକ୍ୟୁଟ୍ କରିବା। ଏଣ୍ଡରେ ଦେଖିବା କେମିତି ଦେଖାଯାଉଛି। ଆଉ ତ ଆପଣ ଦେଖିପାରୁଥିବେ, ଏବେ ଆମେ ଗୋଟେ ଫାଷ୍ଟ ଲଗେଇବାକୁ ଯାଉଛୁ। ଚାରିପଟେ ଚାରି କର୍ଣ୍ଣର ଲଗେଇ ଦେଇଛୁ। ଆପଣ ଦେଖିପାରୁଥିବେ, ଡବଲ୍ ଷ୍ଟିକର ଏଗୁଡ଼ା ସବୁ କାଢ଼ି ଦେଇଛୁ। ତ ଏବେ ଲଗେଇବା। ଆଉ ଏଠି ଆମେ ପେନସିଲରେ ଗାର କରିଦେଇଛୁ, ଯେମିତିକି ମେଜରମେଣ୍ଟ କିଛି ବାଉଳା ନ ହୁଏ। ତ କର୍ଣ୍ଣରର ଏଇଠି ରହିବ, ଯେଉଁଟାକି ମୋତେ ଦେଖାଯାଉଛି। ଟିକେ ଲାଗିଗଲେ ଅସୁବିଧା ହେଇଯିବ। ତ ବର୍ତ୍ତମାନ ଏଇଟାକୁ ପରଫେକ୍ଟ ଅଛି। ହଁ, ଏପଟ କର୍ଣ୍ଣର ବି ଦେଖିପାରୁଥିବେ, ଏବେ ପୁରା ପରଫେକ୍ଟଲି ରହିପାରୁଛି। ବହୁତ ଭଲ ଲାଗୁଛି ଦେଖିବାକୁ, ଆପଣ ଜାଣିପାରୁଥିବେ। ଏଇଟା ଫାଷ୍ଟ ଅଛି। ଆମେ ୟାପରେ ଅଲଗା ଜିନିଷ ବି ଲଗେଇବା, ତାପରେ ଦେଖିବା କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ସଜେଇବାକୁ ମିନିମମ୍ ଆମକୁ ଅଧଘଣ୍ଟା ଲାଗିଲା। ଆମେ ତିନି ଜଣ ମାମୁଁ ଭଣଜା ମିଶିକି କଲୁ। ତ ଦେଖିପାରୁଥିବେ, ପୁରା ଏପରେ ପାଞ୍ଚଟା, ଦୁଇ ଦୁଇ ସାତ, ନଅଟା। ଆଉ ଗୋଟେ ଜାଗାରେ ମୋର ଷ୍ଟଡି ଟେବୁଲ୍ ଆଗରେ ଗୋଟେ ଲଗେଇଛି। ତ ଟୋଟାଲ ନଅଟା। ଆପଣ ଦେଖିପାରୁଛନ୍ତି କେମିତି ଦେଖାଯାଉଛି। ତ ଯଦି ଘରେ କିଛି ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ପ୍ରକାର କରନ୍ତୁ, ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି। ଆଉ ଗଲାବେଳକୁ ଲାଇକ୍ଟେ କରିବେ, ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆଉ ଯଦି କିଣିବାକୁ ଚାହିଁବେ ଡେସ୍କ୍ରିପସନ୍କୁ ଯିବେ। ଆଉ ଠିକ୍ ଅଛି, ରହିଲି, ଶୁଭ ସନ୍ଧ୍ୟା।